ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଏଇ ବ୍ଲଗ୍ଟି ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା ଦିନର। ଚାଲନ୍ତୁ ଦେଖିବେ ମୋର କାର୍ତ୍ତିକ ପୂର୍ଣ୍ଣିମା ଦିନଟି କେମିତି କଟିଲା। ସକାଳ 5ଟାରେ ଆମେ ବାହାରିକି ତିନି ଜଣ ଯାକ ଗଲୁ ଡଙ୍ଗା ଭସାଇବା ପାଇଁ। ଆଦି ପ୍ରଥମେ କାନ୍ଦୁଥିଲା, ଜୀବନ ଜୀବନ ହେଉଥିଲା। ତାକୁ ବହୁତ ଶୀଘ୍ର ଯିବାର ଥିଲା। ଆମେ ତ ଶୀଘ୍ର ତ ଯାଇପାରିଲୁନି, ତେଣୁ ଆମେ ଗଲାବେଳକୁ 5ଟା ବାଜି ଯାଇଥିଲା। ଏଇ ବର୍ଷକ ଯାକରେ ଏଇ ଗୋଟିଏ ଦିନ, ଯେଉଁଦିନ କି ଏତେ ଭିଡ଼ ରହେ ଓଲ୍ଡ ଟାଉନ୍ ଏରିଆ, ରାତି 2ଟା 3ଟାରୁ ହିଁ ଭିଡ଼ ଲାଗିଯାଏ। ମୁଁ ଏବେ ଦେଖାଉଛି ଯେଉଁ ଭିଡ଼ିଓ, ଏଇଟା ହେଉଛି 5:30 ବେଳର। ସେତେବେଳେ ଟିକେ ଟିକେ ଫର୍ଚା ସକାଳ ହେଇ ଆସିଥିଲା, କିନ୍ତୁ ତଥାପି ଏତେ ଭିଡ଼ ମନ୍ଦିରରେ, ମାନେ ବିଶ୍ୱାସ କରିହେବନି। ଏଇ ଗୋଟିଏ ଦିନ, ବର୍ଷକ ଯାକରେ ଏଇ ଗୋଟିଏ ଦିନ ହିଁ ବହୁତ ଭିଡ଼ ରହେ। ଲୋକ ମାନେ ଏତେ ଭିଡ଼ ଜମେଇ ଦିଅନ୍ତି, ଆଉ ଲୋକଙ୍କ ଭକ୍ତି ବି ସେଇଦିନ ହିଁ ବହୁତ ଆସେ। ତ ଚାଲନ୍ତୁ ଦେଖିବେ ଆମର ଡଙ୍ଗା ଭସାର ଭିଡ଼ିଓ। ଆମେ ଡଙ୍ଗା ତ ଘରୁ କରିକି ନେଇନଥିଲୁ, ବାହାରୁ କିଣିବାକୁ ପଡ଼ିଲା। କିଣିକି ନେଇକି ଭିତରକୁ ମେଘେଶ୍ୱର ମନ୍ଦିର ଅଛି, ଓଲ୍ଡ ଟାଉନ୍ର ମେଘେଶ୍ୱର ମନ୍ଦିର ଅଛି, ସେଇଠି ଗୋଟେ ଛୋଟିଆ ପୋଖରୀଟେ ଅଛି, ସେଇଠି ଆମେ ମା ପୁଅ ଯାଇଥିଲୁ ଡଙ୍ଗା ଭସାଇବା ପାଇଁ। ମୋତେ ତ ପ୍ରଥମେ ଡର ଲାଗିଲା, ପାଣି ବହୁତ ତଳେ ଥିଲା। ଧୀରେ କିନା ମୁଁ ଏମିତି ଡଙ୍ଗା ସଜେଇକି, ଯାହା ଗୀତ ବୋଲନ୍ତି ସେ ବୋଲିକି ମୁଁ ତାକୁ ଏମିତି ଧୀରେ କିନା ଭସେଇଲି। ତାପରେ ଆଦି ବି ଭସେଇଲା। ଦେଖନ୍ତୁ କେତେ ଡଙ୍ଗା ସାଇଡ଼୍ରେ, ମାନେ ରାତି 3ଟା 2ଟାରୁ ଲୋକ ଆସିକି ଭସେଇ। ଆମେ ଭସେଇଲା ବେଳେ ତ ପୁରା ପୋଖରୀ ଫୁଲ୍ ହେଇଯାଇଥିଲା ପୁରା ଲୋକ। ଆମେ ଗଲାବେଳେ ବି ଲୋକ ବି ପ୍ରବଳ ଥିଲେ। ଆଦିର ଏଇ କୁନି ଡଙ୍ଗାଟେ କିଣି ଦେଇଥିଲେ, ସିଏ ବି କହିଲା ମୁଁ ଭସେଇବି ବୋଲି। ତା କୁନି ଡଙ୍ଗାଟାକୁ ସେ ଭସେଇଲା। ତାକୁ ବି ଡର ଲାଗୁଥିଲା ପାଣି ଦେଖିକି। ତାକୁ ତା ବାବା ଧରିଲେ, ସିଏ ତା ଧୀରେ ଧୀରେ ଏମିତି କରିକି ଭସେଇଲା। ତା ଡଙ୍ଗାରେ କିଛି ଥୁଆ ହେଇନଥିଲା, ଖାଲି ଟିକେ ଫୁଲ ଥୁଆ ହେଇଥିଲା। ଲୋକ ପ୍ରବଳ ଭିଡ଼ ହେଇଯାଇଥିଲେ। ଆଉ ତାର ଖୁସି, ତାର ବାଣ ଫୁଟେଇଲା, ଖୁସି, ମାନେ ତାକୁ ବାଣ ଫୁଟେଇବାକୁ ଭଲ ଲାଗେ। ସେ ବାଣ ଫୁଟେଇଲା ପାର୍କରେ। ବାଣ ଫୁଟେଇକି ସେଠି ବି ଭୋଗ ଦିଆହେଉଥିଲା, ଭୋଗ, ପାଣି, ଚା ମେଘେଶ୍ୱର ମନ୍ଦିରରେ ଅଛି। ଯେମିତି ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା, ଛୋଟ ଛୁଆମାନେ ଡ୍ୟାନ୍ସ କରୁଥିଲେ, ଭଜନ ବୋଲା ହେଉଥିଲା। ମୁଁ କହିବି ବର୍ଷକ ଯାକରେ ଏଇ ଗୋଟିଏ ଦିନ ହିଁ ଆପଣଙ୍କୁ ଏତେ ଖୁସି ଲାଗିବ ଓଲ୍ଡ ଟାଉନ୍ ଏରିଆରେ, ମାନେ ବିଶ୍ୱାସ କରିପାରିବେନି। ପୁରା ଲୋକ ଭର୍ତ୍ତି ଥାଆନ୍ତି ରାତି 2ଟା 3ଟାରୁ। ସବୁଠି ସବୁଠି ପ୍ରାୟ ଏମିତି ଷ୍ଟେଜ୍ ହେଇକି ଗୀତ ବୋଲା ହୁଏ, ବୋଇତ ବନ୍ଦାଣ ହୁଏ, ଭୋଗ ସବୁ ମନ୍ଦିରରେ ସବୁଠି ଭୋଗ ଦିଆହେଉଥିଲା। ଏ ମେଘେଶ୍ୱର ମନ୍ଦିରରେ କ୍ଷୀରି ଖେଚୁଡ଼ି ଦିଆହେଉଥିଲା ଭୋଗ। ପାଖରେ ବହୁତ ମନ୍ଦିର ଅଛି, ସେଇଠି ବି ସବୁଠି ମାନେ ଭୋଗ ଦିଆହେଉଥିଲା। ଭୋଗ ତ ପୁରା ଅମୃତ ଭଳିଆ ଲାଗୁଥିଲା। ଆଉ ଆମେ ବି ଭୋଗ ଆଣିଥିଲୁ। ଭୋଗ ଆଣିକି ଏଇଟା ସାଇଡ଼ରୁ ଦେଖନ୍ତୁ, ଏମିତି ମେଘେଶ୍ୱର ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର। ଆଉ କେବେ ଆସୁଥିବେ ଭୁବନେଶ୍ୱର ଓଲ୍ଡ ଟାଉନରେ, ଏଇ ମନ୍ଦିର ସବୁ ନିଶ୍ଚୟ ଭିଜିଟ୍ କରିବେ, ବହୁତ ଭଲ ଲାଗିବ ଏଠି। ତାପରେ ଆମେ ଜଗନ୍ନାଥ ଆଶ୍ରମ ପଳେଇ ଆସିଥିଲୁ। ଏଇଟା ଜଗନ୍ନାଥ ଆଶ୍ରମରେ ବି ମାନେ ଲୋକ ଭର୍ତ୍ତି ହେଇଯାଇଥିଲେ। ଏ ଟାଇମ୍ ହେବ ବୋଧେ 6ଟା 6:30 ଟାଇମ୍। ଏଠି ବି ଭୋଗ ଦିଆହେଉଥିଲା, ଏଠି ବି ଖେଚୁଡ଼ି ଭୋଗ ଦିଆହେଉଥିଲା। ଆମେ ନେଇକି ଯାଇଥିଲୁ ଘରକୁ। ଏମିତି ସବୁ ମନ୍ଦିର ବୁଲିକି 6ଟା 45 ବେଳକୁ ଘରୁ ଆସିକି ପହଞ୍ଚିଗଲୁ। ବହୁତ ଭଲ ଲାଗେ ସକାଳୁ ଏଇ ବର୍ଷକ ଯାକରେ ଏଇ ଗୋଟିଏ ଦିନ ଦେଖିବା ପାଇଁ, ମାନେ ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଭୋଗ ଫୋଗ ଖାଇକି ତାପରେ ଲଞ୍ଚ ପ୍ରିପେୟାର କଲି। ମୁଁ ଲଞ୍ଚରେ ବନେଇଥିଲି ଯେଉଁ ଘାଣ୍ଟ ତରକାରୀ ଆଉ ଭାତ। ଏଇଠି ମୁଁ ସବୁ ପରିବା କାଟିକି ରଖିଦେଇଛି, ସବୁ ସାରୁ, ଆଳୁ, କଦଳୀ, ଖମ୍ବ ଆଳୁ, ଯାହା ବି ସିଜନାଲ୍ ମାନେ ଭେଜିଟେବଲ୍ ଥାଏ, ମୁଁ ସବୁ ପକାଇ ଦେଇଛି କାଟିକି। ଆଉ ଟିକେ ଖାଲି ବୁଟ ଡାଲି ବତୁରେଇ ଦେଇଥିଲି। ଏଥିରେ ଯାହା ଚାହିଁବେ ପକାଇ ପାରିବେ, ଯେଉଁ ଯେକୌଣସି ଡାଲି ବି ପକାଇଲେ ହେବ। ମୁଁ ବୁଟ ଡାଲି ଟିକେ ବତୁରେଇ ଦେଇଥିଲି। ପ୍ରଥମେ ମୁଁ ଅଲଗା ଅଲଗା କରି ସିଝେଇବି, ଏକାଥରେ ସିଝେଇଲେ ମାନେ ପରିବା ପୁରା ଫିଟିଯିବ। ଆଗେ ବୁଟ ଡାଲି ସିଝେଇଦେବି। ବୁଟ ଡାଲି ସିଝିଗଲା ପରେ ମୁଁ ତାପରେ ଆଉ ବୁଟ ଡାଲି ସିଝି ସାରିଲା ପରେ କାଢ଼ିଦେବି। ତାପରେ ପ୍ରେସରରେ ଆଉ ଥରେ ପରିବା ସିଝେଇବି। ସେ ବୁଟ ଡାଲି ସିଝିଲା ଭିତରେ ଏପଟେ ସବୁ ପକାଇ ଦେଇଥିଲା ଆଦି, ସବୁ ଜିନିଷପତ୍ର ପକାଇକି ରଖିଥିଲା, ଆକୁ ସବୁ ସଫା କରିଦେବି। ସେ ଭିତରେ ମୋର ମାନେ ଏଇ ଯେଉଁ ବୁଟ ଡାଲି ବି ସିଝିଯିବ। ବୁଟ ଡାଲି ସିଝିଗଲେ ମୁଁ କାଢ଼ିଦେବି। ତାପରେ ଯେଉଁ ପରିବା ରଖିଥିଲି କାଟିକି, ସେ ପରିବା ପକାଇବି। ଏଇଠି ମୋର ବୁଟ ଡାଲି ସିଝିଗଲାଣି, ଆକୁ ଏବେ କାଢ଼ିଦେବି ଗୋଟେ ଜାଗାକୁ। ଏଇଠି ମୁଁ ଦେଖାଉଥିଲି ସବୁ ପରିବା ନେଇ ସବୁ ପରିବା କାଟିକି ରଖିଥିଲି। ତାପରେ ଏପଟେ କୋବିକୁ କ'ଣ କରିବି ନା, କୋବି ଛାଣିବି ବୋଲି ଏଠି ବେସନ ଗୋଳିକି ରଖିଛି। ବେସନ ମାନେ ଗୋଟେ କପ୍ ବେସନରେ ଅଧ ଅଧ ନାହିଁ, 2 ଚାମଚରୁ 3 ଚାମଚ ଚାଉଳ ଗୁଣ୍ଡ ପକାଇଥିଲି, ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, କସୁରୀ ମେଥି ଟିକେ ପକାଇକି ୟାକୁ ବେସନକୁ ବହଳିଆ କରି ମୁଁ ଗୋଳେଇକି ରଖିଥିଲି। ଏଥିରେ କୋବି ବୁଡ଼େଇକି ମୁଁ ଛାଣିବି। କୋବିକୁ ଟିକେ ହଳଦୀ ପକାଇକି ମାନେ ବାମ୍ଫ ବୁଲେଇ ଦେଇଥିଲି। ୟା ଭିତରେ କ'ଣ ହେଇଛି ନା, ମୋର ଯେଉଁ ସିଝି ଯାଇଥିଲା, ମାନେ ପରିବା ପତ୍ର, ବୁଟ ଡାଲି ସବୁ ସିଝି ଯାଇଥିଲା। ଏବେ ତା'ର ଛୁଙ୍କ ବନାଉଛି। କଡ଼େଇରେ ତେଲ ନେଇଗଲି, ଜିରା, ସୋରିଷ, ହେଙ୍ଗୁ, ଶୁଖିଲା ଲଙ୍କା, ଯେଉଁ ଅଦାକୁ ଘଷିକି ରଖିଥିଲି, 2ଟା ଟମାଟୋ, 2ଟା ବଡ଼ ବଡ଼ ସାଇଜ୍ ଟମାଟୋ, ଆକୁ ସବୁ ନେଇଗଲି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରୁଚିର ଗୋଟେ କରି ପାଉଡ଼ର ଆସେ, ତାକୁ ବି ପକାଇବି। ସେଇ ରୁଚିର କରି ପାଉଡ଼ରଟା, ବିନା ପିଆଜ ରସୁଣ କରି ପାଉଡ଼ର ଆସେ, ତାକୁ ପକାଇକି ମସଲାକୁ ଭଲ ଭାବେ ଭାଜି ନେବି। ଭାଜି ସାରିଲା ପରେ ତାପରେ ଏଇଠି ଯେଉଁ ରଖିଥିଲି ବୁଟ ଡାଲି ସିଝେଇକି, ବୁଟ ଡାଲି ପକାଇଦେବି। ବୁଟ ଡାଲି ପକାଇକି ବି ଆକୁ ଟିକେ କଷିବି। ଏଇ ବିନା ପିଆଜ ରସୁଣ ମସଲାରେ ଏଇଟା ମନ୍ଦିରମାନଙ୍କରେ ବି ବ୍ୟବହାର ହୁଏ, ତେଣୁ ଖାଇଲେ ହେବ, କିଛି ଅସୁବିଧା ନାହିଁ। ମସଲାକୁ ଭଲ ଭାବେ କଷି ନେବି। ଏଥିରେ ଟିକେ କସ୍ତୁରୀ ମେଥି ବି ପକାଇଦେବି। ମିଶେଇକି ଆକୁ ଭଲ ଭାବେ ମାନେ ତେଲରୁ ମସଲା ଅଲଗା ହେଲା ଯାଏଁ କଷି ନେବି। କଷି ସାରିଲା ପରେ ଏଥିରେ ଯେଉଁ ରଖିଥିଲି ବୁଟ ଡାଲି ସିଝେଇକି, ବୁଟ ଡାଲି ପକାଇଦେଲି। ବୁଟ ଡାଲିକୁ ବି 5 ମିନିଟ୍ ଖଣ୍ଡେ ଭଲରେ କଷିଲି। କଷିଲା ପରେ ଯେଉଁ ପରିବା ସାଇଡ଼୍ରେ ସିଝେଇକି ରଖିଥିଲି, ତାକୁ ସବୁ ପକାଇଦେବି। ପକାଇ ଦେଇକି ଆକୁ ବି ମସଲା ଆଉ ଯେଉଁ ପରିବା ସବୁକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଦେବି। ଫୁଟିଗଲା ପରେ ଏବେ କ'ଣ କରିବି ନା, ଏଥିରେ ଯେଉଁ ଗରମ ମସଲା ରଖିଥିଲି, ଗରମ ମସଲା ଟିକେ ପକାଇଦେବି। ଗରମ ମସଲା ପକାଇ ସାରିଲା ପରେ ବି 2ରୁ 3 ମିନିଟ୍ ଫୁଟିବାକୁ ଦେବି। ତା ଉପରେ ଟିକେ ଏଥିରେ ଯେଉଁ ରଖିଥିଲି କ'ଣ ଏଟା କଟା ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ମୋ ତରକାରୀ ରେଡ଼ି ହେଇଗଲା। ରେଡ଼ି ହେଇଗଲା। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ଏଠି ଏମିତି ଜାଗାକୁ କାଢ଼ିଦେଲି, ଜାଗାକୁ କାଢ଼ିକି ରଖିଦେବି। ତାପରେ କ'ଣ କରିବି ନା, ଏବେ କୋବି ଯେଉଁ ଅଛି, କୋବିକୁ ବେସନ ଗୋଳେଇକି ଛାଣିବି। କୋବିକୁ ମାନେ ଏମିତି ଛାଣିବା ପୂର୍ବରୁ ମୁଁ ଟିକେ ମାନେ ବାମ୍ଫ ବୁଲେଇ ଦେଇଥିଲି, ପାଣି ଦେଇକି ହଳଦୀ ପାଣିରେ ପକାଇକି ଆକୁ ଟିକେ ଷ୍ଟିମ୍ କରିଦେଇଥିଲି। ତେଣୁ ଏଥିରେ କୋବି ଏବେ ଛାଣିନେବି। କୋବି ଛଣା ହେଇଗଲେ ମୋର ଲଞ୍ଚ ପ୍ରିପେୟାର ହେଇଯିବ। ଆଉ ଯେଉଁ ମନ୍ଦିରରୁ ଭୋଗ ଆଣିଥିଲୁ, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ରୋଷେଇ କଲାବେଳକୁ ହେଇଗଲାଣି 11ଟା, 11:30 ହେଇଯାଇଥିଲା ସେତେବେଳେ ମୁଁ ରୋଷେଇ କଲି। ଏଠି ମୋର ରୋଷେଇ ଲଞ୍ଚ ପ୍ରିପେୟାର ହେଇଗଲା। କୋବି, ଏଇଟା ହେଉଛି ଯେଉଁ ସାଲାଡ଼, ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ। ଏଇଟା ବହୁତ ବଢ଼ିଆ ଲାଗେ। ଥରେ ଏମିତି ସାଧା ସିଧା ତରକାରୀ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଏମିତି ବନେଇବା ବି କିଛି ମାନେ ବହୁତ ମାନେ ବଡ଼ କଥା ନୁହେଁ, ଘରେ ଆରାମସେ ବନେଇ ପାରିବେ। ତାପରେ ଏବେ time to clean the kitchen. ରୋଷେଇ ଘରେ ଏବେ ସଫା କରିଦେବି। ସଫା କରିକି ପୁରା ପରିଷ୍କାର କରିକି ରଖିଦେବି। ତାପରେ ଲଞ୍ଚ ଖାଇକି ଆମେ ଶୋଇପଡ଼ିଥିଲୁ, ଯେହେତୁ ସକାଳୁ ବହୁତ ମାନେ ସକାଳୁ ମାନେ ଉଠିଥିଲୁ। ତେଣୁ ଏବେ କିଚେନ୍ ଫିଚେନ୍ ସଫା କରିକି ଲଞ୍ଚ ଖାଇକି ଏବେ ଆମେ ଶୋଇପଡ଼ିବୁ। ଏଇଠି ଆଦି ବସିକି, ଆଦି ତାର ଟିଭି ଦେଖୁଛି। ତାକୁ ପଚାରୁଛି କେମିତି ହେଇଛି, ତାର ଟିଭି ଦେଖିବାରେ ଏତେ ମନ ଯେ ସେ ତଳକୁ ବି ଅନଉନି। ସେ ତାର, ମୁଁ ତ ପଚାରୁଛି କେମିତି ହେଇଛି, ସେ ଟିଭି ଦେଖିକି କହିବ ଏଇନା ଏଇନା କେମିତି ମୁଣ୍ଡ ହଲେଇବ ଦେଖିବେ। ଭଲ ଲାଗିଛି ତାକୁ, କ୍ୟାମେରାକୁ ଅନେଇବାର ନାହିଁ ସେ, କିନ୍ତୁ ତାକୁ ଏତେ ଭଲ ଲାଗିଲା ଯେ ସିଏ ତାର ଟିକେ ନ ଖାଇକି କହୁଛି ମୋତେ ସବୁ ଭଲ ଲାଗିଲା। ଏବେ ଆମର ଲଞ୍ଚ ସରିଗଲା। ଏବେ ଆମର ଲଞ୍ଚ ଖାଇବା ପିଇବା ସରିଗଲା। ଏସବୁ ଏତିକି ସବୁ ବଳି ଯାଇଛି, ଆକୁ ସବୁ ଫ୍ରିଜ୍ରେ ରଖିଦେବି, ରାତିରେ ଡିନର୍ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ subscribe my channel. Thanks for watching my video.